ଆଜି ପୂର୍ବାହ୍ନ 8ଟା ବେଳେ ବାଇକ୍ରୁ ପଡ଼ି ଚାରିଜଣ ସାଙ୍ଗ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନେ ହେଲେ ପାଟଣା ଥାନା ସାହାରାପଡ଼ା ବ୍ଲକ ତେଣ୍ଡରା ପଞ୍ଚାୟତ ବରବେଡ଼ା ଗ୍ରାମର ଧରଣୀଧର ମହାନ୍ତଙ୍କ ପୁଅ ମହେନ୍ଦ୍ର ମହାନ୍ତ, ବୟସ 24, ଶୋକଦେବ ମହାନ୍ତଙ୍କ ପୁଅ ଗୌତମ ମହାନ୍ତ, ବୟସ 20, ଦୀନବନ୍ଧୁ ମହାନ୍ତଙ୍କ ପୁଅ ଚିତ୍ରସେନ ମହାନ୍ତ, ବୟସ 28 ଓ ତ୍ରିଲୋଚନ ମହାନ୍ତଙ୍କ ପୁଅ ପ୍ରଫୁଲ୍ଲ ମହାନ୍ତ, ବୟସ 25 ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ସକାଳେ ଏହି ଚାରିଜଣ ସାଙ୍ଗ ଗୋଟିଏ ବାଇକ୍ ଯୋଗେ ବରବେଡ଼ା ଗ୍ରାମର ବାରଟୁଣିଆ ଛକକୁ ଆସୁଥିବା ବେଳେ ସେଠାରୁ ନିଜ ଗ୍ରାମକୁ ଫେରୁଥିବା ସମୟରେ ବାରଟୁଣିଆ ନିକଟରେ ଏକ ପିକଅପ୍ ଭ୍ୟାନକୁ ଓଭରଟେକ୍ କରୁଥିବା ବେଳେ ବାଇକ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ ଚାରିଜଣ ଯାକ ବାଇକ୍ରୁ ଛିଟିକି ପଡ଼ି ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ପାଟଣା ଗୋଷ୍ଠୀ କେନ୍ଦ୍ରକୁ ପଠାଇଥିଲେ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।